ବିଜ୍ଞାପନ ହୋର୍ଡିଂ ଉପରେ ଚଢ଼ି ଜାରି ରହିଛି ମୁକ୍ତିକାନ୍ତଙ୍କ ପ୍ରତିବାଦ। ସକାଳ 11ଟା ସମୟରେ ଭୁବନେଶ୍ୱର ଶିଶୁ ଭବନ ବିଜ୍ଞାପନ ହୋର୍ଡିଂ ଉପରେ ଚଢ଼ି ଯୁବକଙ୍କ ଅଭିନବ ପ୍ରତିବାଦ ଦେଖିବାକୁ ମିଳିଥିଲା। ବିଭିନ୍ନ ପ୍ରକଳ୍ପର ଦାବି ନେଇ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ରାଉରକେଲାରୁ ଆସିଥିଲେ ମୁକ୍ତିକାନ୍ତ। 7 ଦିନ ଧରି ଅପେକ୍ଷା କରିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟ ନ ହେବାରୁ ଯୁବକ ଜଣକ ଏଭଳି ପ୍ରତିବାଦ କରିଛନ୍ତି। ମୁକ୍ତିକାନ୍ତଙ୍କୁ ସୁରକ୍ଷିତର ସହ ଓହ୍ଲାଇବାକୁ ଅଗ୍ନିଶମ ବିଭାଗ ସହ ପୋଲିସ ପ୍ରଶାସନ ଉଦ୍ୟମ କରୁଛି। ସେପଟେ ମୁକ୍ତିକାନ୍ତଙ୍କୁ ଓହ୍ଲାଇ ଆସିବା ପାଇଁ ବାପା ମାଙ୍କ ସହ ସାଧାରଣ ଲୋକେ ଅନୁରୋଧ କରିଛନ୍ତି।
ମୋର ଗୋଟିଏ ପରିବାର ନୁହେଁ, ସାରା ସୁନ୍ଦରଗଡ଼ ଜିଲ୍ଲା ମୋର ପରିବାର। ମୁଁ କାହା ସାଙ୍ଗରେ କଥା ହେବି ନାହିଁ ବର୍ତ୍ତମାନ।
ନା, କେତେ ଦିନରୁ ଆପଣ ତା କଥା ହେଇନାହାନ୍ତି ନା ଆଜି କଥା ହେଇନାହାନ୍ତି ନା?
କାଲି କଥା ହେଇଛୁ, କାଲି କଥା ହେଇଛୁ, ଆଜି ସକାଳୁ କଥା ହେଇନି।
ଆଚ୍ଛା, କାଲି କ'ଣ ପ୍ରତିକ୍ରିୟା କ'ଣ ରଖିଥିଲେ?
କାଲି ତ ଠିକ୍ ଥିଲା, କହିଲେ ତ ଆମେ ତ ଅଛୁ, ଦେଖାଯାଉ କ'ଣ ହେଉଛି, ଭେଟ କରୁଛନ୍ତି କି ନାହିଁ ଦେଖାଯାଉ, ଏ ପ୍ରକାର କଥାବାର୍ତ୍ତା କାଲି। କିନ୍ତୁ ଆଜି ସକାଳୁ କଥା ହେଇନି।
କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ଲିଖିତ ପ୍ରତିଶ୍ରୁତି ନ ଦେବା ଯାଏଁ ସେ ହୋର୍ଡିଂ ଉପରୁ ଓହ୍ଲାଇବେ ନାହିଁ ବୋଲି ଜିଦ୍ରେ ଅଟଳ ଅଛନ୍ତି। ରାଉରକେଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।